ଗାଧୋଇ ସାରି ଆସି ଠାକୁରଙ୍କ ପୂଜା ସାରିଲା ପରେ ମାରିଥିଲି ଗୋଟେ ନିଶ୍ୱାସ। ପ୍ରବଳ ଶୋଷ କାରଣରୁ ବିସ୍କୁଟ ଦୁଇ ଖଣ୍ଡ ଖାଇ ପାଣି ଟିକେ ପିଇ ମେଣ୍ଟାଇଥିଲି ମୋର ଶୋଷ। ତାପରେ ପ୍ରୀତି ମାଆକୁ କହିଥିଲି ଦାନ୍ତ ଘଷିବା ପାଇଁ। କାଲି ରାତିରେ ବାଟି ରଖିଥିବା ବିରିକୁ ଧରି ଛାତ ଉପରକୁ ଶାଶୁ ବୋହୂ ଯାଇଥିଲୁ ବଡ଼ି କରିବା ପାଇଁ। ବଡ଼ି କରିସାରିଲା ପରେ ମାଛ ଭାଜି ଶାଶୁ ବୋହୂ ପଖାଳ ଖାଇଲୁ। ଖାଇସାରିଲା ପରେ ମା ଝିଅ ଦାଣ୍ଡ ପଟରେ ବସି ଟିକେ ଗେଲ ହଉଥିଲୁ। ଦେଖୁ ଦେଖୁ ଟାଇମ୍ ହେଇଗଲା ଦ୍ୱିପହର ଖାଇବା ତିଆରି କରିବା ପାଇଁ। ଏତିକି ବେଳେ ଗ୍ୟାସ୍ ସରିବାର ଥିଲା, ଯେମିତି ଭାତ ହାଣ୍ଡିଟି ଗ୍ୟାସ୍ ଉପରେ ବସେଇଛି କି ନାହିଁ। ଫୋନ୍ କରି କହିବାରୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଆଣିଥିଲେ ପତିଦେବ। ଅଧା ରହିଥିବା ରୋଷେଇକୁ ପୁଣି ମୋତେ ପୁରା କରିବାକୁ ହବ। ରୋଷେଇ ସାରିଲା ଭିତରେ ପ୍ରୀତିମା ଯାଇଥିଲେ ଚୁଟି କାଟିବା ପାଇଁ। ସମସ୍ତଙ୍କୁ ଖାଇବା ଦେଇସାରି ମୁଁ ବି ଖାଇବା ପାଇଁ ଭାତ ବାଢ଼ି ଆଣିଥିଲି ଯାଇ। ଖରାବେଳ ଖାଇବାରେ ଆଜି ମାଛ ଫ୍ରାଏ ସାଙ୍ଗକୁ ଥିଲା ଡାଲି। ଶୋଇକି ଉଠିଲା ପରେ ଦେଖିଲା ବେଳକୁ ଆକାଶ କ'ଣ ପାଇଁ କି ଜାଣି ଦିଶୁଥିଲା ପୁରା ନାଲି। ସର୍ଟ ଟିଫିନ୍ କରିଥିଲୁ ବରା ସାଙ୍ଗକୁ ଆଳୁ କଷା। ସନ୍ଧ୍ୟା ସମୟରେ ପ୍ରୀତିମା ଯାଇ ରାଗି ବସିଛନ୍ତି ତାଙ୍କ ବାବାଙ୍କ ଉପରେ। ଭିଡ଼ିଓଟି ଭଲ ଲାଗିଲେ।